ଚାଷୀଙ୍କୁ କୁଇଣ୍ଟାଲ ପିଛା ମିଳିବ 800 ଟଙ୍କାର ଇନପୁଟ ସବସିଡି। ବରଗଡ଼ରେ ବିଶାଳ ଚାଷୀ ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 11,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ସବସିଡି ଟଙ୍କା। 4 କୋଟି ଗାଡ଼ିରେ କୋଟିଏ ଟଙ୍କାର ଲାଞ୍ଚ କାରବାର ଘଟଣା। ଦାମୀ କାର ମର୍ସିଡିଜ୍ ଧରି ବୁଲୁଛି ସିବିଆଇ। ରାମ ମନ୍ଦିର ପାଖ ବ୍ରିଜ ଆଣ୍ଡ ରୁଫ କୋ ଲିମିଟେଡର ତନାଘନା। ଭୁବନେଶ୍ୱର ସହିତ ପାଞ୍ଚଟି ସ୍ଥାନରେ ଦିଲ୍ଲୀ ସିବିଆଇର ରେଡ୍। ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର, ଅଫିସ ଉପରେ ଚଢ଼ାଉ। ସିରିଆରେ ଗୃହଯୁଦ୍ଧ ପରେ ସ୍ଥିତି ଅଣାୟତ୍ତ। ରାଜଧାନୀ ଦାମାସ୍କସକୁ କବ୍ଜାକୁ ନେଲେ ବିଦ୍ରୋହୀ ଗୋଷ୍ଠୀ। ଦେଶ ଛାଡ଼ି ପଳାୟନ କଲେ ରାଷ୍ଟ୍ରପତି ବଶର ଅଲ ଆସାଦ। ହୋମ୍ସ ପରେ ଦାମାସ୍କସକୁ ପୁରା କବ୍ଜା କରିଥିବା ବିଦ୍ରୋହୀ ଗୋଷ୍ଠୀଙ୍କ ଦାବି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବାର ସମ୍ଭାବନା। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ। 2 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଆଲର୍ଟ ଜାରି।